ଗଙ୍ଗେଶ୍ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ।
ଫୁଲଟା ଥୋଇଦେଲନି ଭାଇନା, ଗୋଟେ ଫୁଲ ଏଇଠି।
ଅଶ୍ଳୀଳ ନୃତ୍ୟ ବନ୍ଦ ହବ, ନହେଲେ ଠେଙ୍ଗାର ଜବାବ ଦବ।
ଯିଏ ଯିବ ନଙ୍ଗୁଳି ହେବ, କୁଢ଼େଇବୁ ଆମେ ତାକୁ। ଠେଙ୍ଗା ରଖିଛୁ ଏଥର। ଯିଏ ନଙ୍ଗୁଳି କାରବାର କରିବ, ନଙ୍ଗୁଳି ଭାଷା ବି କହିବ, ଠେଙ୍ଗାରେ ସେକିବୁ, ରାସ୍ତାରେ ବି ସେକିବୁ। ଯିଏ ଆସିବ ଭୁବନେଶ୍ୱର ଖଣ୍ଡଗିରି ଯାତ୍ରାକୁ ଉଲଗ୍ନ ହେଇକି, ତାର ଜବାବ ଲାଠିରେ ଦିଆଯିବ।
ଆଜି ପୂଜା ହୋଇଛି ଠେଙ୍ଗା। ଆଉ ଖଣ୍ଡଗିରି କୁମ୍ଭମେଳାରେ ଅନୁଷ୍ଠିତ ହେବାକୁ ଥିବା ଯାତ୍ରାରେ ଯଦି ଅଶ୍ଳୀଳ ନୃତ୍ୟ ପରିବେଷଣ କରାଯାଏ, ତାହେଲେ ବୁଲିବ 100ଟି ଠେଙ୍ଗା। ଏକାମ୍ର ବିଧାୟକ ବାବୁ ସିଂ ଓ ତାଙ୍କ ସହଯୋଗୀମାନେ ଆଜି ମା ବାରଭୁଜାଙ୍କ ପାଖରେ 100ଟି ଠେଙ୍ଗା ପୂଜା କରିଛନ୍ତି। ତେବେ ଏକାମ୍ର ବିଧାୟକଙ୍କ କହିବା ଅନୁଯାୟୀ, ଯେଉଁମାନେ ସଂସ୍କୃତି ବିରୋଧୀ ସେମାନେ ରାଷ୍ଟ୍ର ବିରୋଧୀ। ତେଣୁ ଅଶ୍ଳୀଳ ନୃତ୍ୟ ଏବଂ କମେଡି ପ୍ରଦର୍ଶନ କଲେ ସେହି ଯାତ୍ରା ପାର୍ଟିକୁ ଖଣ୍ଡଗିରିରେ ବ୍ୟାନ୍ କରାଯିବ। ଏପରିକି ବିଧାୟକ ଚେତାଇ ଦେଇଛନ୍ତି ଯେ କେବଳ ଖଣ୍ଡଗିରି ନୁହେଁ, ବରଂ ପୂରା ରାଜ୍ୟରେ ଅଶ୍ଳୀଳ ନୃତ୍ୟ ଏବଂ କମେଡି ପ୍ରଦର୍ଶନ କଲେ ସେଠାରେ ବିରୋଧ କରାଯିବ ଏବଂ ଠେଙ୍ଗା ବୁଲିବ। ତେଣୁ ପୂର୍ବରୁ ସମସ୍ତଙ୍କୁ ଚେତାଇ ଦେବା ପାଇଁ ମା ବାରଭୁଜାଙ୍କ ପାଖରେ ଆଜି 100ଟି ଠେଙ୍ଗା ପୂଜା ହୋଇଥିବା ଦେଖିବାକୁ ମିଳିଛି।
ଗଙ୍ଗେଶ୍ଚ ଯମୁନା ଚୈବ ଗୋଦାବରୀ ସରସ୍ୱତୀ ନର୍ମଦେ ସିନ୍ଧୁ।
ଫୁଲଟା ଥୋଇଦେଲନି ଭାଇନା, ଗୋଟେ ଫୁଲ ଏଇଠି।
ସୂଚନାଯୋଗ୍ୟ ଯେ ଆଜି ସକାଳେ ଖଣ୍ଡଗିରି ଯାତ୍ରାରେ ଅଶ୍ଳୀଳ ନୃତ୍ୟ ବନ୍ଦ ନେଇ ନିର୍ଦ୍ଦେଶ ଦେଇଛନ୍ତି ବିଏମ୍ସି କମିଶନର। ଏପରିକି ଗତ କିଛି ଦିନ ତଳେ କୁହାଯାଇଥିଲା ଯେ ଖଣ୍ଡଗିରି ଯାତ୍ରାରେ ହୋଇପାରିବନି ଅଶ୍ଳୀଳ ନୃତ୍ୟ ଏବଂ ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ମଧ୍ୟ ଖଣ୍ଡଗିରି ମନା। ମିଳିଥିବା ସୂଚନା ଅନୁଯାୟୀ ଏହି ନିଷ୍ପତ୍ତି ଯାତ୍ରା କମିଟି ନେଇଛି। ଖଣ୍ଡଗିରି ଥାନାରେ ପୋଲିସ ସହିତ ବୈଠକ ପରେ ଏଭଳି ନିଷ୍ପତ୍ତି ହୋଇଛି। ତେବେ ବାହାର ଆଇଟମ୍ ଡ୍ୟାନ୍ସରଙ୍କୁ ଆଣିବା ପାଇଁ ଥାନା ପକ୍ଷରୁ ଯାତ୍ରା କମିଟିକୁ ସିଧା ସିଧା ମନା କରାଯାଇଛି। ତେଣୁ ଦେଖିବାକୁ ବାକି ରହିଲା ଯେ ଆଗକୁ ଏହି ନିଷ୍ପତ୍ତି ବଳବତ୍ତର ରହୁଛି ନା ବିରୋଧ ହେଉଛି।